ମନରେଗା ରାସ୍ତା କାମରେ ମହାଘୋଟଲା। ସରକାର ପକ୍କା ରାସ୍ତା ପାଇଁ ମନରେଗା ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେଥିରେ ଲୋକମାନେ ଉପକୃତ ହୋଇପାରୁନାହାନ୍ତି। ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚିବା ପୂର୍ବରୁ ବାଟମାରଣା ହୋଇଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ପଞ୍ଚାୟତର ସରଗିପାଲି ମୌଜାରେ। ମେଟାଲିଂ ରୋଡ ସରଗିପାଲିରୁ ବନ୍ଧପାଲି ଗ୍ରାମକୁ ରାସ୍ତା ହୋଇଥିବା ବେଳେ ବେଆଇନ ଭାବରେ ଜାଲିଆତି କରି କାମ ନକରି ଗ୍ରାମବାସୀଙ୍କ ଅଜାଣତରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଛନ୍ତି। ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି ସରଗିପାଲି ମୌଜାର ଗ୍ରାମବାସୀ।
ଆମର ଗାଁରେ ଯେନ୍ ସରଗିପାଲିରୁ ବନ୍ଦପାଲି NRG କାମ ଆସିଥିଲା, ସେ କାମଟା ବିଲ୍ ନେଇ ହେଇକରି, ଏ କାମ ନେଇ ହେଇକରି ବିଲ୍ କରିଦେଇଛନ୍। ସେଥିର୍ଲାଗି ଆମେ ଏଇଟା ଆସିଛୁଁ। ଯେତେବେଲେ ଆମେ ବ୍ଲକରେ ବୁଝିନୁ, ତାପରେ କମ୍ପ୍ୟୁଟରରୁ ଫର୍ମଟା ବାହାରିଲା ଲାଗି ଆମେ ସୁର ପାଇଛୁଁ। ତାପରେ ଏଇଟା ଆଜ୍ଞା ଏନ୍କେ ଆସିଛୁଁ। ଆମର ଏଥିରେ ଆମର ଗାଁର କେନ୍ ଜବ୍ କାର୍ଡ଼ରେ ଗଲେ ପଇସା ନେଇ ପଡ଼ି, ସେଆଡ଼େ ବିଲ୍ କରିଦେଇଛନ୍।
ଆଉ ଆମ ସରଗିପାଲି ଗ୍ରାମ ବନ୍ଧପାଲି ଆସିଛି ରାସ୍ତାଟା, ସେ ମଝାମଝି ରାସ୍ତାରେ ସବୁ ବିଲ୍ ଫଲ୍ସ କରି ରାସ୍ତା କାମ ହେବାରୁ ପଇସା ନେଇକରି ଖାଇ ଦେଇଛନ୍ତି। ଏଇଟା କାଗଜ ପରେ ଆମର ଲେବର ନାଇଁ ଲାଗେ, ଏଇଟା ସବୁ ଅଲଗା ମାନେ ଉଠିକି ନେଇକି ଖାଇ ଦେଇଛନ୍।
ଗ୍ରାମବାସୀଙ୍କ କହିବା ଅନୁସାରେ ସରଗିପାଲି ମନରେଗା ରାସ୍ତା କାମରେ ଗୋଟିଏ ଡାଲା ବି ମାଟି, ମରମ, ମେଟାଲର କାମ ନ ହୋଇ ଲକ୍ଷାଧିକ ଟଙ୍କା ଉଠାଇ ଆତ୍ମସାତ କରାଯାଇଛି। ଏ ବିଷୟରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ଲଲାଟେନ୍ଦୁ ମିଶ୍ରଙ୍କୁ ଗ୍ରାମବାସୀ ଲିଖିତ ଅଭିଯୋଗ ଦେଲା ପରେ ଶ୍ରୀ ମିଶ୍ର କହିଛନ୍ତି ଯେ 7 ଦିନ ଭିତରେ PDDRDA ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.